ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି 10 ଗୋଟି ପ୍ରଶ୍ନ ଆଉ ତାର ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ପୋଷ୍ଟ ଅଫିସ୍ ପୁସ୍ତକର ଲେଖକ କିଏ ଅଟନ୍ତି? ଅପସନ୍ ଏରେ ରହିଛି ରବୀନ୍ଦ୍ରନାଥ ଟାଗୋର, option B Chetan Bhagat, option C Harivansh Rai Bhagat, option D Arundhati Roy. ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା? Option A Kolkata, option B Delhi, option C Chennai, option D Mumbai. ଏହାର ଉତ୍ତର ହେଉଛି ଅପସନ୍ ଡି ମୁମ୍ବାଇରେ ପ୍ରଥମ ଅଧିବେଶନ ହୋଇଥିଲା। 1905ରେ ବଙ୍ଗଳା ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? Option A Lord Minto, option B Lord Curzon, option C Lord Hardinge, option D Lord Dufferin. ଉତ୍ତର ହେଉଛି ଲର୍ଡ଼ କର୍ଜନ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ବିହାର ବଙ୍ଗଳାଠାରୁ କେବେ ଅଲଗା ହେଲା? Option A 1912, option B 1905, option C 1907, option D 1949। ତେବେ ଉତ୍ତର ହେଉଛି 1912 ମସିହାରେ ବିହାର ବଙ୍ଗଳାଠାରୁ ଅଲଗା ହୋଇଥିଲା। ଭାରତରେ ଇଂରେଜମାନଙ୍କ ସବୁଠୁ ଅଧିକ ବିରୋଧ କେଉଁମାନେ କରିଥିଲେ? Option A Marathi, option B Rajput, option C Sikh, option D Mughal. ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସହିତ ସେୟାର କରନ୍ତୁ। ଅଖିଳ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? Option A Sarojini Naidu, option B Nellie Sengupta, option C Aruna Ali, option D Annie Besant. ତେବେ ଉତ୍ତର ହେଉଛି ଆନି ବେସାନ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ରାଣୀ ଲକ୍ଷ୍ମୀବାଈଙ୍କ ମୂଳ ନାମ କ'ଣ ଥିଲା? Option A Jayashree, option B Ahalya, option C Manikarnika, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ରାଣୀ ଲକ୍ଷ୍ମୀବାଈଙ୍କ ମୂଳ ନାମ ଥିଲା ମଣିକର୍ଣ୍ଣିକା, ଯାହାକି ପରବର୍ତ୍ତୀ ସମୟରେ ସେ ରାଣୀ ଲକ୍ଷ୍ମୀବାଈ ନାମରେ ପରିଚିତ ହୋଇଥିଲେ। ଅଖିଳ ଭାରତୀୟ କିଷାନ ସଭାର ଆୟୋଜନ ସର୍ବପ୍ରଥମେ କେଉଁଠାରେ ହୋଇଥିଲା? Option A Jaipur, option B Lucknow, option C Madras, option D Patna. ଉତ୍ତର ହେଉଛି ଲକ୍ଷ୍ନୌଠାରେ ହୋଇଥିଲା। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ହେଉଛି ନିଆଁ, ଯାହାକୁ ଆମେ କିଛି କାଟିକୁଟା ବା ଖାଇବାକୁ ଦେଲେ ବଞ୍ଚେ ଏବଂ ପାଣି ମାଇଲେ ସେ ମରିଯାଏ। ସିନ୍ଧୁ ସଭ୍ୟତାରେ ଘର କେଉଁଥିରେ ନିର୍ମାଣ କରାଯାଉଥିଲା? ଅପସନ୍ ଏ ଇଟା, ଅପସନ୍ ବି ପଥର, ଅପସନ୍ ସି କାଠ, ଅପସନ୍ ଡି ବାଉଁଶ। ଏହି ପ୍ରଶ୍ନଟି ମଧ୍ୟ ଆପଣମାନଙ୍କ ପାଇଁ, ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ଧନ୍ୟବାଦ।